ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ବାବା, କଣ ହେଇଛି ତ କହ। ଆରେ ତତେ କଣ ପଚାରୁଛି ପରା, କିଛି କହୁନୁ କାହିଁକି? ମୋ ବୋଉର କଣ ହେଇଥିଲା?
ମା।
ମା, କଥା କ'ଣ କି, ମୁଁ ଫୁଲ ତୋଳି ଆଣିଲା ବେଳେ ଟିକେ ତରତର ହେଇକି ଆସିଥିଲି ତ, ସେଇଠି ପାଦ ଖସିଗଲା ଆଉ ଝୁଣ୍ଟି ହେଇକି ପଡ଼ିଗଲି। ତାପରେ ମାଟି ଟିକେ ଲାଗିଗଲା।
କିନ୍ତୁ ତୋର ଏତେ ଡେରି କ'ଣ ପାଇଁ ହେଲା?
ଦିଦି, କଥା କ'ଣ କି, ସେ ଫୁଲ ଖୋଜିବାରେ ମୋର ଟିକେ ଡେରି ହେଇଗଲା, ସେଇଥିପାଇଁ ଆଉ।
ମତେ କାହିଁକି ତମ କଥାବାର୍ତ୍ତା ଗୁଡ଼ା କେମିତି କେମିତି ଲାଗୁଛି?
ଓହୋ ପିହୁ। ପାର୍ବତୀ, ତମେ ଯାଅ, ଶାଢ଼ୀ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସ। ତାପରେ ସମସ୍ତଙ୍କର ସବୁ ପ୍ରଶ୍ନ ଉତ୍ତର ଦେବ, ହେଲା? ଯାଅ।
ନା, ମତେ ବି କାହିଁକି କେମିତି କେମିତି ଲାଗୁଛି। ଯାହାହେଲେ ବି ମୁଁ ମା, ମୋ ମନ କାହିଁକି ଜମା ବି ବୁଝୁନି।
ଶିବ, ତୁ ସତରେ ଆମକୁ କିଛି ଲୁଚଉନୁ ତ?
ଆରେ, ଏଥିରେ ଲୁଚିବାର କ'ଣ ଅଛି? ଛାଡ଼ ସେ କଥା। ଇଏ ପିହୁ, ସଦାବି, ରାତିରେ ତମେ କ'ଣ ସବୁ ଗେମ୍ ଖେଳିବ ତମେ ପ୍ଲାନ୍ କର। ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି, ଓକେ?
ଭାଇ, ତୁ କ'ଣ ପାଇଁ ଯାଉଛୁ ରୁମକୁ? ଭାଉଜ ତ ଗଲେ ରେଡି ହେବା ପାଇଁ, ତୁ କ'ଣ ତାଙ୍କୁ ହେଲ୍ପ କରିବୁ ନା?
ହଁ, କଥାଟା ମତେ ବି ଠିକ ସେମିତି ସେମିତି ଲାଗୁଛି।
ଆହାରେ, କୋଉଠି ଥିଲା ଏ ପ୍ରେମ?
ଓଫୋ, ତମମାନଙ୍କର ପୁଣି ଷ୍ଟାର୍ଟ ହେଇଗଲା ଆଁ?
ଆରେ ତୁ ତ ଆରମ୍ଭ କରିବା ପାଇଁ ସ୍କୋପ୍ ଦଉଛୁ।
ଥାଉ ଥାଉ, ତମେ ମାନେ ଆଉ ମୋ ପୁଅ ସାଙ୍ଗରେ ଥଟ୍ଟା କରନି। ତୁ ଯା ଶିବ, ଆମେ ସନ୍ଧ୍ୟାବେଳେ କ'ଣ ସବୁ ହବ ସେତେବେଳେ କଥା ହେବା।
ହଁ, ଅପା ଠିକ କଥା କହୁଛନ୍ତି।
ହଁ ଅଭି, କହ। ଅଭି, ମୁଁ ଟିକେ ତୋ ସହିତ ପରେ କଥା ହେଉଛି। ପାର୍ବତୀ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ହଁ ଡାକ୍ତର ବାବୁ, କୁହନ୍ତୁ।
ତମେ ମୋତେ କଥା ଦିଅ, ଆଜି ପରଠୁ ତମେ କୁଆଡ଼େ ଏକା ଯିବନି। ଯେବେ ବି ତମେ ବାହାରକୁ ଯିବ, ମୋତେ ସାଙ୍ଗରେ ନେବ।
ହୁଁ, କଥା ଦେଲି।
ଆରେ ମା, କ'ଣ ହେଇଛି ତ କହ।
ପାର୍ବତୀ ପୁଣି ଥରେ ବଞ୍ଚି ଯାଇଛି ବାବା। ମୋ ଯୋଜନା ଆଉ ଥରେ ବିଫଳ ହେଇଯାଇଛି। ମୁଁ ପୁଣି ଥରେ ହାରି ଯାଇଛି ବାବା।
କ'ଣ କହୁଛୁ ତୁ? ତୁ କେମିତି ଜାଣିଲୁ? ଏଇ ଯାତେ କିଛି ଖବର ଆସିନି।
ଏତେବେଳକୁ ଖବର ଆସିଯିବାର ଥିଲା ବାବା। ଖବର ଆସିନି ମାନେ ଆମ କାମ ବି ହେଇନି।
ହେଇପାରେ, ତୋ ଅନୁମାନ ଭୁଲ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।